ନମସ୍କାର ଦର୍ଶକ ବନ୍ଧୁ, ତେବେ ଏବେ ଯାହା ସୂଚନା ମିଳୁଛି କି ଏହି ବରିଷ୍ଠ ଅଭିନେତା ଆଉ ଏବେ ଆମ ଗହଣରେ ନାହାନ୍ତି। ତେବେ ତାଙ୍କର ଅଚାନକ ଦେହାନ୍ତରେ ଓଲିଉଡ଼ର ସମସ୍ତ କଳାକାରମାନେ, ବଡ଼ ବଡ଼ ଆଗଧାଡ଼ିର କଳାକାରମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆମେ ଜାଣିବା କାହାର ଦେହାନ୍ତ ଘଟିଛି ଏବଂ ସେହି ବରିଷ୍ଠ ଅଭିନେତା ଜଣକ କିଏ। ତେବେ ଦର୍ଶକ ବନ୍ଧୁ, ବିଶିଷ୍ଟ ପ୍ରଯୋଜକ ଏବଂ ସାମ୍ବାଦିକ କାଳିଆ ମହାନ୍ତିଙ୍କର ଦେହାନ୍ତ ଘଟିଛି। ଭୁବନେଶ୍ୱରରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ 65 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ପ୍ରଯୋଜକରେ ଶୂନ୍ୟ ଆକାଶ ଭଳି ଏକ ବହୁତ ବଢ଼ିଆ ଫିଲ୍ମଟି ପ୍ରଯୋଜକ ମାଧ୍ୟମରେ ଅଭିନୀତ କରାଯାଇଛି। ତେବେ ଶୂନ୍ୟ ସ୍ୱରୂପ ଫିଲ୍ମକୁ ଜାତୀୟର ନ୍ୟାସନାଲର ଆୱାର୍ଡ଼ ବି ମଧ୍ୟ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଭୁଲ ବୁଝିବନି ମୋତେ, ଏହି ଫିଲ୍ମରେ ସେ ପ୍ରଯୋଜକ ମଧ୍ୟ ଥିଲେ। ତେବେ ତାଙ୍କ ପ୍ରଯୋଜନାରେ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ମଧ୍ୟ ଦର୍ଶକମାନଙ୍କୁ ଭେଟି ଦିଆଯାଉଥିଲା। ତେବେ ବାଲିଘର ଏବଂ ମରିଚିକା ଭଳି ପ୍ରସିଦ୍ଧ ସିରିଏଲରେ ମଧ୍ୟ ସେ ପ୍ରଯୋଜନା ଦେଇଥିଲେ।